ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଭ୍ୟାକ୍ସିନ୍। କ୍ୟୁଡେଙ୍ଗାକୁ ମିଳିଲା ମଞ୍ଜୁରୀ। ଭୁବନେଶ୍ୱରରେ ବିଏମ୍ସିର ଡେଙ୍ଗୁ ଦମନ ଅଭିଯାନ। ମଇଦାନକୁ ଓହ୍ଲାଇଲେ 220 ଆଣ୍ଟି ଲାର୍ଭା କର୍ମୀ। ଡେଙ୍ଗୁ ଦମନ ପାଇଁ ରାଜଧାନୀରେ ବିଏମ୍ସିର ଜୋରଦାର ଅଭିଯାନ। ତିନୋଟି ଜୋନ୍ରେ ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟକର୍ମୀ ଓ ଆଣ୍ଟି ଲାର୍ଭା ଟିମ୍ ପ୍ରତି ଗଳିକନ୍ଦି ବସ୍ତିରେ ତନ୍ନତନ୍ନ କରି ସର୍ଭେ କରୁଛନ୍ତି। ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଏଯାବତ୍ 40,000ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 1,27,000ରୁ ଅଧିକ ଲୋକଙ୍କୁ ଭେଟି ସଚେତନ କରାଯାଇଛି। ସହର ସାରା ପ୍ରାୟ 34,000ରୁ ଅଧିକ ପାଣି ଜମା ପାତ୍ର ଚିହ୍ନଟ କରାଯାଇ ସ୍ଥାନାନ୍ତର କରାଯାଇଥିବା ବେଳେ 2968ଟି ନିଶ୍ଚିତ ମଶା ଲାର୍ଭା ଉତ୍ସକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ମଶା ବଂଶ ବୃଦ୍ଧି ରୋକିବା ପାଇଁ 220 ଜଣ କୁଶଳୀ ଆଣ୍ଟି ଲାର୍ଭା କର୍ମୀଙ୍କ ସହ 90ଟି ସ୍ପ୍ରେ ମେସିନ୍ ନିୟୋଜିତ କରାଯାଇଛି।
ମାସିଭ ୱେରେ ଆମେ ମାସ୍ କ୍ଲିନିଂ ମଧ୍ୟ କରୁଛୁ, ଆଜି ବି କରିଛୁ। ବିଭିନ୍ନ ଜାଗାରେ ଗଛ ମଧ୍ୟ ଟ୍ରିମିଂ କରିବା ନିହାତି ଜରୁରୀ ହୋଇପଡ଼ିଛି, କାରଣ ଟ୍ରିମିଂ କଲେ ହିଁ ଯାଇ ମଶା ଟିକେ କମ୍ ହେବେ, ନହେଲେ ସନ୍ତସନ୍ତିଆ ହେଇକି ବେଶୀ ମଶା ହେଉଛନ୍ତି, ସେଠି ପାଣି ଜମୁଛି। ତେଣୁ ଲୋକମାନେ ମଧ୍ୟ ସଚେତନ ହେଲେଣି, ଅସୁବିଧା ହେବନି। ୱାଟକୋ ତରଫରୁ ମଧ୍ୟ ଯେଉଁ ପାଣି ଯାଉଛି, ସେ ପାଣି ଯେହେତୁ ଏବେ ବନ୍ୟା ଚାଲିଛି, ଯେଉଁ ଫିଲ୍ଟର ହେଇକି ଭଲ ପାଣି ଆସୁଛି, ତେଣୁ ଲୋକମାନେ କେମିତି ସେଇ ପାଣି ପିଇବେ ସେଇଟା ଦରକାର, ବାହାର ପାଣି ନ ପିଇବା ପାଇଁ।
ସମ୍ଭାବ୍ୟ ସ୍ଥିତିକି ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର 10ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ଦିନବେଳେ ଡେଙ୍ଗୁ ମଶା କାମୁଡ଼ୁଥିବାରୁ ଘର ଓ ଆଖପାଖ ସଫା ରଖିବା ସହ ସପ୍ତାହରେ ଗୋଟିଏ ଦିନ ଡ୍ରାଇ ଡେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। କ୍ରମାଗତ ଭାବେ ରକ୍ତ ନମୁନା ପରୀକ୍ଷା ବି ଜାରି ରହିଛି। 10,618ଟି ରକ୍ତ ନମୁନାରୁ ମାତ୍ର 12ଟି ପଜିଟିଭ୍ ବାହାରିଛି, ଯାହାର ଆନୁପାତିକ ହାର ମାତ୍ର 0.11% ରହିଛି।
We are prepared to deal all this patient. ଆମର ଡେଙ୍ଗୁ ୱାର୍ଡ଼ ଅଛି, ଯେଉଁଥିରେ କି 10ଟା ବେଡ଼୍ର ଫେସିଲିଟି ଅଛି। ବର୍ତ୍ତମାନ ଆଜିକା ଡେଟ୍ରେ ଦୁଇଟି ପେସେଣ୍ଟ ଅଛନ୍ତି, ସେମିତି ବେଶୀ ଡେଙ୍ଗୁ ପେସେଣ୍ଟ ଆସିନାହାନ୍ତି। ଡାଇରିଆ ବି ନର୍ମାଲ ଯାହା ଫ୍ଲୋ ଯେମିତି ଆସିବା କଥା ସେମିତି ଆସୁଛନ୍ତି, ଅଧିକ ସେମିତି ନାହାନ୍ତି।
ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆମର ସବୁ ବର୍ଷ ଚାଲେ ଜୁନ୍ 25ରୁ ଜୁଲାଇ 31 ପର୍ଯ୍ୟନ୍ତ ଏବଂ ଡେଙ୍ଗୁ, ମ୍ୟାଲେରିଆ, ଚିକୁନଗୁନିଆ ଏସବୁ ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରୁଛୁ। ଏବଂ ଡେଫିନେଟଲି ଆ ଉପରେ କିଛି ଦିନ ତଳେ ମଧ୍ୟ ମୋର ଗୋଟେ ସ୍ପେଶାଲ ରିଭ୍ୟୁ ମିଟିଂ ହେଇଥିଲା, ଆଉ ଆଗାମୀ ଦିନରେ ଆମେ ତାକୁ ଯାହା ବି ପ୍ରୋବ୍ଲେମ୍ ଆସିବ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।
ଭାରତର ଔଷଧ ନିୟାମକ ସଂସ୍ଥା ଦ୍ୱାରା ଜାପାନର ଟାକେଡା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ବ୍ୟବସାୟିକ ମଞ୍ଜୁରୀ ମିଳିଛି। ଏହି ଟିକା 4ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଅନୁମୋଦିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।